ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି କାକଳମାରେ ଆଜି ପହଞ୍ଚିଛୁ। ବର୍ତ୍ତମାନ ଆଜି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ବର୍ତ୍ତମାନ ଏ ଛୋଟ ଛୋଟ କୁନି କୁନି ଝିଅ ଆଉ କୁନି କୁନି ପୁଅମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ତାଙ୍କୁ ପେଣ୍ଟିଂ କରିଛୁ। ଯାତ୍ରା ତରଙ୍ଗର କଳାକାରମାନେ ଆସିଛୁ। କାକଳମାରେ ଆଜି ପହଞ୍ଚିଛୁ। ବର୍ତ୍ତମାନ ନନ୍ଦ ଉତ୍ସବ ମହୋତ୍ସବ ଚାଲିଛି। ଏପଟେ ଦେଖନ୍ତୁ, କେତେ କ୍ୟୁଟ୍ କଳାକାରମାନେ ପେଣ୍ଟିଂ ହୋଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆପଣମାନେ ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। କେତେ ସୁନ୍ଦର ଲାଗୁଛନ୍ତି ନନ୍ଦରାଣୀ, କେତେ କ୍ୟୁଟ୍ ଲାଗୁଛନ୍ତି ରାଧା, କେତେ କ୍ୟୁଟ୍ ଲାଗୁଛନ୍ତି। ଆଉ ଏପଟେ ଦେଖନ୍ତୁ କୃଷ୍ଣ, ଏପଟେ ଦେଖନ୍ତୁ ବଳରାମ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଅନେକ ଦର୍ଶକ ଦେଖିବ, ଭିଡ଼ିଓଟି ଦେଖିବେ ଆପଣମାନେ। ଆଜି ନନ୍ଦ ଉତ୍ସବରେ କେତେ ସୁନ୍ଦର ଲାଗୁଛନ୍ତି ଏମାନେ ଦେଖୁଛନ୍ତି। ମୁଁ ଦେଖାଉଛି, ଆଉ କିଛି କଳାକାରମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଏପଟେ ଦେଖୁଛନ୍ତି ଆମର ନନ୍ଦରାଜା, ବର୍ତ୍ତମାନ ଦେଖୁଛନ୍ତି ପୁରା ପ୍ରିପାରେସନ୍ ହେଇକି ଅଛନ୍ତି। ଆଉ ଗୋପାଳ ପୁଅ, ଗୋପାଳ ମାନେ ବି ସେମାନେ ପ୍ରିପାରେସନ୍ ହେଇକି ଅଛନ୍ତି। ଆଜି କାକଳମାରେ ବି ବର୍ତ୍ତମାନ ପହଞ୍ଚିଛୁ। ଯାତ୍ରା ତରଙ୍ଗର କଳାକାରମାନେ ଆମେ ଆସିଛୁ। ବର୍ତ୍ତମାନ ପେଣ୍ଟିଂ କରି ତାଙ୍କୁ ସାଜସଜା ସଜାଉଛୁ। ଆଉ କିଛି ସମୟ ପରେ ତାଙ୍କର ମହୋତ୍ସବ ଆରମ୍ଭ ହେବ। ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ। ହେଉଛି ନନ୍ଦ ଉତ୍ସବ। ବର୍ତ୍ତମାନ ଦେଖନ୍ତୁ ଗୋପାଳମାନେ କିଭଳି ଭାବରେ, ଛୋଟ ଛୋଟ ପିଲାମାନେ କିଭଳି ସଜେଇ ହୋଇଛନ୍ତି। ଆପଣମାନେ ଭିଡ଼ିଓ ନେଇ ଦେଖିବେ। ଇଏ ହେଉଛି ନନ୍ଦ ଉତ୍ସବର ଆଜି ଶେଷ ପର୍ଯ୍ୟାୟ ଦିବସ। ବର୍ତ୍ତମାନ ଦେଖନ୍ତୁ, ଏ ଭିଡ଼ିଓଟି ଦେଖିବେ, କେତେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସଜେଇ ହେଉଛନ୍ତି, ତାଙ୍କର କେତେ ଉତ୍ସାହ ଅଛନ୍ତି। ଆଉ ଆଜି ତମେ ଆଜି କୃଷ୍ଣ ହେଇଛ, ବର୍ତ୍ତମାନ ତମକୁ କେମିତି ଲାଗୁଛି? ଭଲ ଲାଗୁଛି। କୃଷ୍ଣ ରୂପରେ ସଜେଇ ହୋଇଛି ଆଜି, ତମେ ଭଗବାନ ହେଇଛି ଆଜି, କେମିତି ଲାଗୁଛି ତମକୁ ଆଜି? ଭଲ ଲାଗୁଛି। ଯାହା ହଉ। ତମ ନାଁ କ'ଣ କହିଲ?
ସୁନୀଲ।
ସୁନୀଲ। ଦେଖନ୍ତୁ ଆଜି କୃଷ୍ଣ, ସୁନୀଲ ବର୍ତ୍ତମାନ ଦେଖନ୍ତୁ ଆଜି କୃଷ୍ଣ ଭୂମିକା ଅଭିନୟ କରୁଛନ୍ତି। ଆଉ ପଚାରିବା ତାଙ୍କୁ, ପୁଣି ବଳରାମଙ୍କୁ ଟିକେ ପଚାରିବା ତାଙ୍କ ନାମ କ'ଣ ଅଛି। ତମ ନାଁ କ'ଣ କହିଲ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ। ଆଉ ଦେଖନ୍ତୁ, ପ୍ରଶାନ୍ତ ଆଜି ବଳରାମ ରୋଲ୍ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ଆଉ କିଭଳି ଭାବରେ ସଜବାଜ ହୋଇଛନ୍ତି। ଏପଟେ ମୁଁ ଟିକେ ଗୋପା ଆଉ ନନ୍ଦ ମହାରାଜା, ତାଙ୍କୁ ଟିକେ ପଚାରିବା। ଆଉ ତମ ନାଁ କ'ଣ କହିଲେ?
ଚିନ୍ମୟ ପ୍ରଧାନ।
ଚିନ୍ମୟ ପ୍ରଧାନ। ବର୍ତ୍ତମାନ ଚିନ୍ମୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏତେ କମ୍ ବୟସର ପୁଅ, କେତେ ତାଙ୍କୁ ବୁଢ଼ା ବୁଢ଼ା ଭଳିଆ ସଜେଇଛୁ, ଆଉ ସେ ନନ୍ଦରାଜା ଭଳିଆ ଦେଖାଯାଉଛନ୍ତି। ଆଉ ଯାହା ହଉ, ଏ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ। ଏ ନନ୍ଦ ଉତ୍ସବରେ ଆଜି ଏ କାକଲମାର ଏ ମହୋତ୍ସବ ବର୍ତ୍ତମାନ ସାଜସଜା ଚାଲିଛି। ଆପଣମାନେ ଦେଖୁଛନ୍ତି, ସମସ୍ତେ ପ୍ରିପାରେସନ୍ ଅଛନ୍ତି ପିଲାମାନେ।
ନଗଳ କାହିଁ?
ଏପଟେ ଦେଖନ୍ତୁ, ଆମର କ୍ୟୁଟ୍ ହିରୋ ବର୍ତ୍ତମାନ ସଜାଉଛନ୍ତି। ଆଉ ଯାତ୍ରା ତରଙ୍ଗର କଳାକାରମାନେ ଆମେ ଆସିଛୁ ବର୍ତ୍ତମାନ ଆଜି କାକଲମା। ଟୁକୁ ଯିଏକି ଆମର ବର୍ତ୍ତମାନ ପେଣ୍ଟର, ସେ ବର୍ତ୍ତମାନ ସଜାସଜି କରି ବସିଛନ୍ତି। ଏପଟେ ଦେଖନ୍ତୁ, ପେଣ୍ଟିଂ ସାମାନ ବି ଖୋଲା ଅଛି। ମୁଁ ଆପଣମାନଙ୍କୁ ଦେଖୁଛି, ହେଉଛି କାକଲମା। ମୁଁ କାକଲମା ଗାଁର ଭିଜୁଆଲଟା ଆପଣମାନଙ୍କୁ ଦେଖୁଛି। ଏ ଗାଁ ଅନେକ ସୁନ୍ଦର ପରିବେଶର ଗାଁ। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ। ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି କାକଲମା ଗ୍ରାମରେ। ଆମେ ବର୍ତ୍ତମାନ ପେଣ୍ଟିଂ ସାମାନ ନେଇ ଆସିଛୁ। ବର୍ତ୍ତମାନ ସବୁ ପିଲାଙ୍କୁ ସଜେଇଛୁ ଭଲ ଭାବରେ। ଅନେକ ଦର୍ଶକମାନେ ବି ଦେଖିବେ, ଭିଡ଼ିଓଟି ମୋର ଦେଖିବେ। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ ଯେ ଆସୁଛନ୍ତି ଆମର ଜଣେ କଳାକାର, ଯିଏକି ଯଶୋଦା। ବର୍ତ୍ତମାନ ଏପଟେ ତ କୃଷ୍ଣ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ ସେ ବର୍ତ୍ତମାନ କେତେ ଛୋଟ ପିଲାଟି ଗୋଟେ ମା ଭୂମିକା ଅଭିନୟ କରୁଛନ୍ତି। ଏପଟେ ବଳରାମ, ଏପଟେ ନନ୍ଦ, ଏପଟେ ଗୋପାଳମାନେ ବି ପୁରା ପ୍ରିପାରେସନ୍ ହେଇକି ଅଛନ୍ତି। ବର୍ଷା ଦେଖନ୍ତୁ, ବର୍ଷା ବି ଝିପି ଝିପି ବର୍ତ୍ତମାନ ଲାଗି ରହିଛି ବର୍ଷା। ଆଜି ତ ବର୍ଷା ପାଗର କଥା।
ମୁଁ ନାହିଁ ଗୋଟେ ଏଡ଼ିକି ଠେଙ୍ଗାଟା ଆଣୁନ।
କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସେଭଳି ଆମର ସେ ସୁନ୍ଦର, ମାନେ ସୁନ୍ଦର ପରିବେଶ ଭିତରେ ଛୋଟ ଛୋଟ ପିଲାମାନେ ପେଣ୍ଟିଂ ହୋଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି।
ଏପଟେ ନନ୍ଦରାଜା, ବଳରାମ, ଗୋପାଳ।
ନାଇଁ, ସେ ରାତି ପାଇଁ ଠିକ।
ଏବେ ଯିଏ କଳା କାହ୍ନୁ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ସୁନ୍ଦର ରୂପ, ମାନେ କୃଷ୍ଣ ତ କୃଷ୍ଣ ଭଳିଆ ରୂପ ତାଙ୍କର ବେଶ ହେଇଛନ୍ତି। କେତେ ସୁନ୍ଦର ହସ ଆପଣ ଦେଖୁଛନ୍ତି, କି ସୁନ୍ଦର ହସ, ଆଉ ବହୁତ କ୍ୟୁଟ୍ ଲାଗୁଛନ୍ତି ବର୍ତ୍ତମାନ କୃଷ୍ଣ ଯେ ହେଇଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ହେଉଛି କାକଲମାର ଭିଜୁଆଲ।
ହଁ, ଅଛି ତ ଆଣିକା ଆଣିକା ଜାଣିକି ଆସିବୁ, ଯା ଆଣିକି ଆଣି ଜାଣିକି ଆସିବୁ, ଜାଣିକି ଏଇ ଚଉରା ଧରିକି ଟିକେ ଅଫ୍ କର, ଅଫ୍ କର ଟିକେ।